ଓଡ଼ିଆ ଭାଗବତର ରଚୟିତା ଓ ଭକ୍ତକବି ଅତିବଡୀ ଜଗନ୍ନାଥ ଦାସ। ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ନିକଟବର୍ତ୍ତୀ କପିଳେଶ୍ୱରପୁର ଶାସନରେ ଜନ୍ମ। ପିତା ଭଗବାନ ଦାସ ଓ ମାତା ପଦ୍ମାବତୀ। ପୁରୀ ଶ୍ରୀମନ୍ଦିରରେ ପୁରାଣ ପାଠ କରିବା ତାଙ୍କର କୌଳିକ ବୃତ୍ତି ଥିଲା। ତେଣୁ ତାଙ୍କୁ ପୁରାଣ ପଣ୍ଡା ଉପାଧି ମିଳିଥିଲା। ସାମାଜିକ ପରମ୍ପରା ଅନୁସାରେ ବାଳକ ଜଗନ୍ନାଥଙ୍କର 4 ବର୍ଷ ବୟସରେ କର୍ଣ୍ଣବେଧ ଓ ବିଦ୍ୟାରମ୍ଭ ହୋଇଥିଲା। 8 ବର୍ଷ ବୟସରେ ଉପନୟନ ମଧ୍ୟ ସମାହିତ ହୋଇଥିଲା। ସେ ଅସାଧାରଣ ବୁଦ୍ଧିସମ୍ପନ୍ନ ଥିଲେ ଏବଂ ପିତାଙ୍କଠାରୁ ସଂସ୍କୃତ ସାହିତ୍ୟର ବେଦ, ବେଦାନ୍ତ, ବ୍ୟାକରଣ, ଭାଗବତ, ରାମାୟଣ ପ୍ରଭୃତି ଗ୍ରନ୍ଥ ଶିକ୍ଷା କରିଥିଲେ ଏବଂ ସେ ସବୁରେ ବ୍ୟୁତ୍ପତ୍ତି ଲାଭ କରିଥିଲେ। ଅଳ୍ପ ବୟସରେ ଶାସ୍ତ୍ର ଜ୍ଞାନରେ ତାଙ୍କର ପାରଦର୍ଶିତା ଦେଖି ତତ୍କାଳୀନ ପଣ୍ଡିତ ମଣ୍ଡଳୀ ବିସ୍ମିତ ହୋଇପଡ଼ିଥିଲେ। ମାତ୍ର 15 ବର୍ଷ ବୟସରେ ତାଙ୍କ ପିତୃବିୟୋଗ ଘଟିଥିଲା। ବଙ୍ଗଦେଶ ନଦିଆ ନବଦ୍ୱୀପର ସନ୍ଥ ଚୈତନ୍ୟ ଦେବ ନିଜ ଅନୁଗାମୀମାନଙ୍କ ସହ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଦିନେ ସେ ଶ୍ରୀମନ୍ଦିର ପରିକ୍ରମା କରୁଥିବା ସମୟରେ ବଟଗଣେଶଙ୍କ ନିକଟରେ ଜଗନ୍ନାଥ ଦାସଙ୍କ ଭାଗବତ ପାଠ ଏବଂ ତାତ୍ତ୍ୱିକ ବ୍ୟାଖ୍ୟା ଶୁଣି ଅତିମାତ୍ରାରେ ଭାବବିହ୍ୱଳ ହୋଇ ଉଠିଥିଲେ। ତାପରେ ସେ ଜଗନ୍ନାଥଙ୍କୁ ଆଲିଙ୍ଗନ ପୂର୍ବକ ତାଙ୍କୁ ଅତିବଡ଼ି ସମ୍ବୋଧନ କରିଥିଲେ। ସେହି ଦିନଠାରୁ ଜଗନ୍ନାଥ ଅତିବଡ଼ି ନାମରେ ପରିଚିତ ହୋଇଥିଲେ। ପରେ ଜଗନ୍ନାଥ ଚୈତନ୍ୟ ଦେବଙ୍କ ଶିଷ୍ୟ ବଳରାମ ଦାସଙ୍କଠାରୁ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ। କ୍ରମେ ଜଗନ୍ନାଥଙ୍କ ଖ୍ୟାତି ପ୍ରସାରିତ ହେବାରେ ଲାଗିଲା। ଶହ ଶହ ଭକ୍ତ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କଲେ। ଏପରିକି ଗଜପତି ପ୍ରତାପ ରୁଦ୍ରଦେବଙ୍କ ରାଣୀ ଅନ୍ତପୁରରୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ ଆସିଲା। ତେଣୁ ସେ ରାଣୀ ଗୌରୀ ଏବଂ ଅନ୍ତପୁର ବାସିନୀମାନଙ୍କୁ ଭାଗବତ ଶୁଣେଇଲେ। ରାଣୀ ଗୌରୀ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କଠାରୁ ଦୀକ୍ଷା ମଧ୍ୟ ନେଇଥିଲେ। ରାଣୀ ନିଜର ସାମୟିକ ଉଆସକୁ ଗୁରୁଙ୍କ ମଠ ପାଇଁ ପ୍ରଦାନ କରିଥିଲେ ଏବଂ ଜଗନ୍ନାଥ ସେଠାରେ ଅବସ୍ଥାନ କଲେ। ପରେ ସେହି ଉଆସ ବଡ଼ ଓଡ଼ିଆ ମଠ ନାମରେ ପରିଚିତ ହୋଇଥିଲା। ଦାସଙ୍କ ଲୋକପ୍ରିୟତା ଫଳରେ ହଜାର ହଜାର ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତେଣୁ ସେଠାରେ ସବୁବେଳେ ଗହଳି ଲାଗି ରହୁଥିଲା। ସେଥିପାଇଁ ସେ ନିଜର ସାଧନା ପାଇଁ ସମୁଦ୍ର କୂଳକୁ ବାଛି ନେଇଥିଲେ। ତାଙ୍କ ଆଲୌକିକ ମହିମାରେ ସମୁଦ୍ର ସାତ ଲହଡ଼ି ପର୍ଯ୍ୟନ୍ତ ପଛକୁ ଘୁଞ୍ଚି ଯାଇଥିଲା ଏବଂ ଦାସେ ସେଠାରେ ନିଜର ସାଧନା ପୀଠ ସ୍ଥାପନ କରିଥିଲେ। ସେହି ମଠ ଏବେ ସାତ ଲହଡ଼ି ମଠ ନାମରେ ପରିଚିତ। ଜଗନ୍ନାଥ ଦାସ ଉତ୍କଳର ପଞ୍ଚସଖାଙ୍କ ମଧ୍ୟରେ ଥିଲେ ଅନ୍ୟତମ। ଏହି ପଞ୍ଚସଖା ପ୍ରତ୍ୟେକ ଜଣେ ଜଣେ ଭକ୍ତକବି ଥିଲେ ଏବଂ ସମାଜ କଲ୍ୟାଣ ପାଇଁ ଧର୍ମଶାସ୍ତ୍ର, ପୁରାଣ ଆଦି ରଚନା କରିଥିଲେ। ସେହି ପରିପ୍ରେକ୍ଷୀରେ ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତ ବ୍ୟତୀତ ସଂସ୍କୃତ ତଥା ଓଡ଼ିଆ ଭାଷାରେ ବହୁ ଗ୍ରନ୍ଥ, ଭକ୍ତିଗୀତ, ଭଜନ ଆଦି ରଚନା କରିଥିଲେ। ତାଙ୍କ ରଚିତ ଓଡ଼ିଆ ଗ୍ରନ୍ଥଗୁଡ଼ିକ ହେଲା ଭାଗବତ, ରାମାୟଣ, ମହାଭାରତ, ଗୁପ୍ତ ଭାଗବତ, ଶୂନ୍ୟ ଭାଗବତ, ଶୈବାଗମ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥକୋଇଲି, ପଞ୍ଚଭୂତ ଗୀତା, ପାଷାଣ୍ଡ ଦଳନ, ଗୋପୀ ଭାଷା ଅର୍ଥ, ମନଃ ଶିକ୍ଷା, ରୁକ୍ମିଣୀ ମାଳିକା, ଭବିଷ୍ୟ ମାଳିକା, କଳି ମାଳିକା, ଇନ୍ଦ୍ରମାଳିକା, ନିତ୍ୟ ନୀଳାଦ୍ରି ବିଳାସ, ପ୍ରମୋଦ ଚିନ୍ତାମଣି, ହରିଣୀ ସ୍ତୁତି, ଗଜ ନିସ୍ତାରଣ, ଛାଟ, ପଶା ପର୍ବ, କାଳିୟ ଦଳନ, ଅଳଙ୍କାର ବୋଲି, ଉଦ୍ଧବ ଜଣାଣ, ଅକ୍ରୂର ବୋଲି, ଭକ୍ତି ଚନ୍ଦ୍ରିକା, ବ୍ରହ୍ମଗୀତା, ନୀଳଗିରି ଧ୍ୟାନ, ଗୁପ୍ତ ଗୀତା, ଇତିହାସ ପୁରାଣ, ପ୍ରଭୁପାଦ ନିଧି, ଉଷା ପରିଣୟ, ପାହାନ୍ତି ଅବକାଶ, ଦୀକ୍ଷା ସମ୍ବାଦ, ମାଳା ନିର୍ଣ୍ଣୟ, ପଦ୍ମକଳ୍ପ ଟୀକା, ଗୁଣ୍ଡିଚା ବିଜେ, କଷଣ ସାଗର ଗୀତା, ଶ୍ରୀଚୈତନ୍ୟ ଚୂଡ଼ାମଣି, ସୁଧାତ୍ରୟମ୍, ଭୂଗୋଳ ଏକାଦଶ ସ୍କନ୍ଦ, ଅମୟ କୁଣ୍ଡଳୀ, ଷୋଳ ଚୌପଦୀ, ପ୍ରଭୁପାଦ ସୁଧାନିଧି, ଦହି ଖେଳ, ଧ୍ରୁବସ୍ତୁତି, ଶ୍ରୀନାମ ଚନ୍ଦ୍ରିକା, ଚନ୍ଦ୍ରିକା, ରାସକ୍ରୀଡ଼ା, ଜ୍ୱାରାବଳୀ, ଏକାଦଶୀ ବ୍ରତ ଗୀତା, ଜ୍ଞାନସାର ଗୀତା, ଫୁଲତୋଳା ଚଉତିଶା, ଦୂତିବୋଧ, ସତ୍ସଙ୍ଗ, ଶରତ ରାସ ଆଦି ପ୍ରଧାନ। ସେହିପରି ସଂସ୍କୃତ ଭାଷାରେ ରଚିତ ଗ୍ରନ୍ଥଗୁଡ଼ିକ ହେଲା କୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳ, ନିତ୍ୟଗୁପ୍ତ ଚିନ୍ତାମଣି, ଉପାସନା ଶତକମ୍, ପ୍ରେମ ସୁଧାନିଧି, ନିତ୍ୟାଚାର, ଦୀକ୍ଷା ସଂହିତା ସୋପାନ ବିଧି, ନୀଳାଦ୍ରି ଶତକମ୍, ଜଗନ୍ନାଥ ଚରିତ୍ରମ୍ବୋଧି, ବୈଷ୍ଣବ ଆଚରଣ, ଶ୍ରୀନିତ୍ୟ ଚୂଡ଼ାମଣି, ଶ୍ରୀରାଧା ରସମଞ୍ଜରୀ, ଜଗନ୍ନାଥ କାରିକା, କରଣୀ ସଂହିତା, ମନ୍ତ୍ର ପ୍ରଣାଳୀ, ଉଦ୍ଧବ ବୋଧନମ, ପୂର୍ଣ୍ଣାମୃତ ରସଚନ୍ଦ୍ରିକା ଇତ୍ୟାଦି। ଉପରୋକ୍ତ ରଚନା ଗୁଡ଼ିକ ବ୍ୟତୀତ ଜଗନ୍ନାଥ ଦାସ ବହୁ ଭଜନ, ଜଣାଣ ଆଦି ରଚନା କରିଥିଲେ। ସେ ମାତ୍ର 60 ବର୍ଷ ବଞ୍ଚିଥିଲେ ଏବଂ ସାତଲହଡ଼ି ମଠରେ ତାଙ୍କର ବୈକୁଣ୍ଠ ପ୍ରାପ୍ତି ହୋଇଥିଲା। ତେବେ ଓଡ଼ିଆ ଭାଗବତ ଥିବା ଯାଏ ଜଗନ୍ନାଥ ଦାସ ଓଡ଼ିଆଙ୍କ ମାନସ ପଟରେ ମୃତ୍ୟୁଞ୍ଜୟୀ ହୋଇ ରହିଥିବେ। ଷଷ୍ଠ ଶ୍ରେଣୀରେ ସ୍ଥାନିତ ବର୍ଷା ପଦ୍ୟଟି ତାଙ୍କ ରଚିତ ଓଡ଼ିଆ ଭାଗବତରୁ ଆସିଅଛି। ସେହିପରି ଅଷ୍ଟମ ଶ୍ରେଣୀରେ ସ୍ଥାନିତ ବୃକ୍ଷ ମାହାତ୍ମ୍ୟ ମଧ୍ୟ ଭାଗବତରୁ ଉଦ୍ଧୃତ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।